ରାଜଧାନୀରେ ରାତି ଅଧରେ ପୁଣି ଫୁଟିଲା ଗୁଳି। ଏଥର ଅପରାଧୀଙ୍କ ବନ୍ଧୁକରୁ ନୁହେଁ, ନିଶାନା ଲଗାଇଛି ରାଜଧାନୀ ପୋଲିସ। କମିଶନରେଟ୍ ପୋଲିସ ଏବେ ପୁରା ଆକ୍ସନ ମୋଡ୍ରେ। ଆର୍ ପାର୍ର ଖେଳ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ କମିଶନରେଟ୍ ପୋଲିସର ଏକ ଟିମ୍ ଦୁଇ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଅପରାଧୀ ଦୁଇ ଜଣ ହେଉଛନ୍ତି ବିବେକ ଓ ଅରୁଣ। ସେମାନେ କିଛି ଦିନ ହେବ ରାଜଧାନୀରେ ଆତଙ୍କ ସୃଷ୍ଟି କରୁଥିଲେ। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଚୋରି, ହତ୍ୟା ଉଦ୍ୟମ ଓ ଅନେକ ଅପରାଧିକ ମାମଲା ରହିଛି। ପୁଲିସ ଏମାନଙ୍କୁ କିଛି ଦିନ ହେବ ଟାର୍ଗେଟ କରିଥିଲା। ହେଲେ ଗତକାଲି ରାତିରେ ଏମାନେ ଏକ ଚୋରି ପାଇଁ ଯୋଜନା କରୁଥିବା ବେଳେ ପୁଲିସ ନଜରକୁ ଆସିଥିଲେ। ହେଲେ ପୁଲିସକୁ ଦେଖି ସେମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ପୁଲିସର ପାଲଟା ଗୁଳିରେ ଉଭୟ ଆହତ ହୋଇଛନ୍ତି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିବା ଫଳରେ ପୁଲିସ ସେମାନଙ୍କୁ କାବୁ କରିନେଇଥିଲା। ଏହାପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଗତ କିଛି ଦିନ ହେବ ସ୍ମାର୍ଟ ସିଟି କ୍ରାଇମ୍ ସିଟିରେ ପରିଣତ ହୋଇଛି। ଦିନ ଦ୍ୱିପ୍ରହରରେ ଲୁଟ୍, ହତ୍ୟା ଭଳି ଅନେକ ଅପରାଧ ସାମ୍ନାକୁ ଆସିଛି, ଯାହାକୁ ନେଇ ସାଧାରଣ ଲୋକମାନେ ପୁଲିସ ଉପରେ ଦୋଷ ଲଦୁଥିବା ବେଳେ ପୁଲିସ ଏବେ ଅପରେସନ ଅଲ୍ ଆଉଟ୍ ପାଇଁ ପୁରା ପ୍ରସ୍ତୁତ। ଆତ୍ମସମର୍ପଣ କର, ନଚେତ୍ ଆତ୍ମବିସର୍ଜନ କର, ଏହି ନ୍ୟାୟରେ ପୁଲିସ ଏବେ ତାର ଅପରେସନ ଆରମ୍ଭ କରିଛି। Bureau report, DTV Odia.